ପରଦା ପଛର ଚେହେରା। ଅବିନାଶ ବାବୁଙ୍କ ସୁଖ ଦୁଃଖର ସଂସାର। ମୁଁ କୌଣସି ଯାଦୁକରଣୀ ନୁହଁ ଯେ ତୁମର ସବୁ ଫରମାଇଶକୁ ଏକାବେଳକେ ପୂରଣ କରିଦେବି। ମୁଁ କେତେବେଳେ କହିଲି ଯେ ତମେ ଜଣେ ଯାଦୁକର? ମୁହଁ ଖୋଲି କହିବା କ'ଣ ଦରକାର? ତୁମ ଚେହେରା ସଫା ସଫା କହିଦେଉଛି ଯେ ତୁମେ କ'ଣ ଚାହଁ। ସକାଳୁ ସକାଳୁ କେବଳ ବରାଦ ପରେ ବରାଦ କରିଚାଲିଛ। ଏଇଟା ଦିଅ, ସେଇଟା କରିଦିଅ, ଖାଇବା ହେଲା କି, ଡ୍ରେସ୍ ଆଇରନ୍ ହେଲା କି ନାହିଁ। ମୋର ଦୁଇଟି ହାତ, ବୁଝିଲ? ମୁଁ କୌଣସି ରୋବୋଟ୍ ନୁହେଁ। ଆରେ ବାବା, ତମେ ଟିକେ ପାଟି ବନ୍ଦ କରିବ କି? ଏମିତିରେ ମୋ ମୁଣ୍ଡ ଗରମ ଅଛି, ମୁଁ ଶାନ୍ତିରେ ଅଫିସ୍ ଯିବାକୁ ଚାହେଁ। ହଁ, ଘରେ ନିଆଁ ଲଗାଇ ଦେଇ ତୁମେ ଶାନ୍ତିରେ ଅଫିସ୍ ଚାଲିଯାଅ, ମୁଁ ଏଠି ଖଟି ଖଟି ମରୁଥିବି। କାବେରୀ, ମୋତେ ହାତ ଉଠାଇବାକୁ ବାଧ୍ୟ କରନି। ଆରେ ଅଟକିଗଲ ଯେ, ମାରିବ? ମାରିବ ମୋତେ? ମାର ତ, ମାର ତ ଦେଖି। କଇଁ କଇଁ ହୋଇ କାନ୍ଦୁଥିଲା କାବେରୀ। ହାତ ପାପୁଲିକୁ ମୁଠା ମୁଠା କରି ସେଠାରୁ ଚାଲିଯାଇଥିଲା କୌଶିକ, ଖାଲି ପେଟରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ମଧୁର କଳି ହୁଏ ବେଳେବେଳେ। ସକାଳ କଳି ରାତିରେ ମେଣ୍ଟିଯାଏ। କିନ୍ତୁ ଆଜି ଚରମ ସୀମାରେ ପହଞ୍ଚି ଯାଇଥିଲା ଦୁହିଁଙ୍କ ଝଗଡ଼ା। କାବେରୀ ମନେ ପକାଉଥିଲା ଅତୀତକୁ। କେତେ ଭଲ ପାଉଥିଲେ କୌଶିକ। ପାଖରୁ ଟିକିଏ ଅନ୍ତର ହେବାକୁ ଦେଉନଥିଲେ। ଛାଇ ଭଳି ଲାଗି ରହୁଥିଲେ ତା ସହ। କିନ୍ତୁ ଏଇ କିଛି ଦିନ ହେବ ଭାରି ଚିଡ଼ଚିଡ଼ା ହେଉଛନ୍ତି କୌଶିକ। ଏକଥା ମମିଙ୍କୁ ଜଣାଇବାକୁ ପଡ଼ିବ। ପାପା ମମିଙ୍କର ଏକମାତ୍ର ସନ୍ତାନ କାବେରୀ। ତାର କୌଣସି କଥାକୁ ତଳେ ପକାଇବାକୁ ଦିଅନ୍ତିନି ଅରୁନ୍ଧତୀ ଦେବୀ। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସ୍ୱାମୀ ଅବିନାଶ ମହାପାତ୍ର। ସେ ବି ଅବସର ନେଲେଣି ଅରୁନ୍ଧତୀଙ୍କ ବୟସ ଅବସର ନେବାର 4-5 ବର୍ଷ ପୂର୍ବରୁ। ରହୁଛନ୍ତି ଏଇ ଭୁବନେଶ୍ୱରର। କାବେରୀ ସେମାନଙ୍କ ଏକମାତ୍ର ସନ୍ତାନ। ଛୁଆବେଳୁ କୌଣସିଥିରେ କମି କରିନାହାନ୍ତି ଝିଅ ପ୍ରତି। ତାର ସବୁ ଫରମାଇଶକୁ ଅକାତରେ ପୂରଣ କରି ଚାଲିଛନ୍ତି ଦୁହେଁ। କୌଶିକ ସହ ଜୀବନସାଥୀ ବାଛିବାର ନିଷ୍ପତ୍ତି ବି କାବେରୀର ଥିଲା। ମନଉଣା କରିଥିଲେ ଅବିନାଶ। ବହୁତ ବଡ଼ ବଡ଼ ପ୍ରସ୍ତାବ ଆସିଥିଲା ବାହାଘର ପାଇଁ। ଆଖପାଖ ସହରର ବହୁତ ବଡ଼ ଶିଳ୍ପପତିଙ୍କ ପୁଅର ଲମ୍ବା ଧାଡ଼ି ଲାଗିଥିଲା କାବେରୀକୁ ବାହା ହେବାକୁ। କିନ୍ତୁ କାବେରୀର ଏକା ଜିଦ୍, ସେ କେବଳ ବାହା ହେବ ତ କୌଶିକକୁ ବାହା ହେବ। ଅରୁନ୍ଧତୀଙ୍କ ବି ଯୁକ୍ତି ଥିଲା କାବେରୀ ସପକ୍ଷରେ। ବରପକ୍ଷ ଏଇ ଭୁବନେଶ୍ୱରର, ଆଖି ଆଗରେ ରହିବ ଝିଅ ତାଙ୍କର। କିଛି ନହେଲେ ସପ୍ତାହରେ ଥରେ ଦୁଇଥର ବୁଲି ଆସିପାରିବ ପାପା ମମିଙ୍କୁ ଦେଖା କରିବାକୁ। ଅରୁନ୍ଧତୀଙ୍କ ଯୁକ୍ତି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ ଅବିନାଶ। ସ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଧୁମଧାମରେ ବାହାଘର କରିଦେଇଥିଲେ ଅବିନାଶ ବାବୁ। ଦୁହିଁଙ୍କ ଜୀବନ ପରିଧିରୁ ଉଭେଇଗଲା କାବେରୀ ନୂଆ ଜୀବନ ସାଥୀ ସହ। ତାପରେ ନିଃସଙ୍ଗ ଅନୁଭବ କଲେ ଦୁହେଁ। ଏତେ ବଡ଼ ଫ୍ଲାଟ୍, ଆଉ କାବେରୀର ପାଦ ପାଉଁଜିର ରୁମଝୁମ ଶବ୍ଦ ଶୁଣିବାକୁ ମିଳିଲା ନାହିଁ। ତା ବାହାଘରର 2 ବର୍ଷ କଟିଗଲାଣି। ସବୁଦିନ ରାତିରେ ଫୋନ୍ କରେ କାବେରୀ। ଏଇ 2-3 ଦିନ ହେବ ଫୋନ୍ ଆସିନି ତା ନିକଟରୁ। ବୋଧହୁଏ ବ୍ୟସ୍ତତା ଭିତରେ ଭୁଲି ଯାଇଛି। ପାରିବାରିକ ଜଞ୍ଜାଳ ଛୁଆଙ୍କୁ ଦୂରେଇ ଦିଏ ନିଜ ପିତାମାତାଙ୍କଠାରୁ। ଠିକ୍ ଏତିକିବେଳେ ଫୋନ୍ଟି ବାଜି ଉଠିଲା। ଚାହା କପ୍ଟିକୁ ଟିପୟ ଉପରେ ଥୋଇଦେଇ ରିସିଭରଟିକୁ କାନରେ ଦେଲେ ଅରୁନ୍ଧତୀ। ସେପଟୁ କାହାର କଇଁ କଇଁ କାନ୍ଦ ଶୁଭୁଥିଲା। ଆରେ, ଏ ଯେ ତାଙ୍କ କାବେରୀର କଣ୍ଠସ୍ୱର! ଚମକି ପଡ଼ିଲେ ଅରୁନ୍ଧତୀ ଦେବୀ। କିନ୍ତୁ ଛୁଇଁଲା ମନକୁ। ଆକୁଳତାର ସହ କହିଲେ, କ'ଣ ହେଲା ବେଟା, କାନ୍ଦୁଛୁ କାହିଁକି? ବହୁତ ମନେ ପଡ଼ୁଛି ମାମା, ମୁଁ ଆସୁଛି। କିନ୍ତୁ ତୁ କାନ୍ଦୁଛୁ କାହିଁକି? ଆଜି କୌଶିକ ମୋତେ କିଛି କହିଛି? ପାଟିରେ କହିଥିଲେ ତ କଥା ନଥିଲା, ହେଲେ ଆଜି ମାରିଛନ୍ତି? ଠିକ୍ ଅଛି ବେଟା, ତୋ ଜିନିଷପତ୍ର ବନ୍ଧାବନ୍ଧି କରି ବର୍ତ୍ତମାନ ବାହାରି ପଡ଼, ମୁଁ ଡ୍ରାଇଭରକୁ କହୁଛି। ଏତେ ସମୟ ଧରି ସକାଳ ଖବରକାଗଜରେ ନିମଗ୍ନ ଥିବା ଅବିନାଶ ବାବୁ ଅରୁନ୍ଧତୀଙ୍କ ହାତରୁ ରିସିଭର ଛଡ଼ାଇ ନେଇ କହିଲେ, ହ୍ୟାଲୋ, ହ୍ୟାଲୋ, ବେଟା, ହେଇଛି କ'ଣ? ପାପା, କୌଶିକ ଆଜି ମୋତେ ବହୁତ କଥା କହିଲେ। ମୁଁ ଏଇଠି ଆଉ ରହିବାକୁ ଚାହୁଁନି ପାପା। ତାଙ୍କ ସହ ଗୋଟିଏ ଛାତ ତଳେ ରହିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ମୁଁ ଆସୁଛି। ହଁ ହଁ, ଚାଲିଆ। ହେଲେ ଆଉ କେବେ ସେଠାକୁ ଫେରିବାକୁ କହିବୁନି ତ? ନାହିଁ। ଠିକ୍ ଅଛି, ଚାଲିଆ।
ଅବିନାଶ ସହ ତୋର ଡିଭୋର୍ସ କରାଇବାକୁ ମୋତେ ବହୁତ ଡେରି ଲାଗିବ ନାହିଁ। କ'ଣ ଭାବିଛି ସେ ନିଜକୁ? ଆମ କାବେରୀ ଏତେ ନିରିମାଖି, ତା'ର ଏଇ ଦୁନିଆରେ କେହି ନାହାନ୍ତି? କିନ୍ତୁ ତା ପୂର୍ବରୁ ମନେରଖ ବେଟା, ତା'ର ଅବସ୍ଥା ଯାହା ହେବ ତାକୁ ଟିକେ ନଜର ପକା। ଯାହା ସହ ପୁଣି ଥରେ ତୋର ବାହାଘର କରେଇବି, ତା ସହ ଯେ ତୋର ଝଗଡ଼ା ନ ହେବ ଏକଥା ତୁ ଗ୍ୟାରେଣ୍ଟି ଦେଇ କହିପାରିବୁ? ସେ ଯେ ତୋତେ ଖୁସିରେ ରଖିବ ତା'ର କ'ଣ ମାନେ ଅଛି? ବାପା, କିନ୍ତୁ ଏସବୁ ହେଲା କାହିଁକି? ଅବିନାଶ ରାଗ ମୁଡ଼୍‌ରେ ଥିଲା? ହଁ। ଆଉ ତୁ ତ ଶାନ୍ତରେ ଥିଲୁ ନା? ନା ବାପା, ମୁଁ ବି ରାଗି ଯାଇଥିଲି। ସେ ତୋତେ ହାତ ଉଠାଇ ମାଇଲା? ନାହିଁ, ମାନେ ହାତ ଉଠେଇ ମାରି ନାହାନ୍ତି, କିନ୍ତୁ ଅଫିସରୁ ଫେରିଲେ ଯେ ନ ମାରିବେ ଏକଥାର କ'ଣ ଠିକଣା ଅଛି? କଥାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ବେଟା। ତୁ ରାଗ ମୁଡ଼୍‌ରେ ଥିଲୁ ଆଉ ସେ ବି। ଏମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ କିଛି ହୁଏ। ତା ବୋଲି ସ୍ୱାମୀ ଘର ଛାଡ଼ି ଚାଲି ଆସିବାଟା ଠିକ୍ ନୁହେଁ ମା'। ହିନ୍ଦୁ ନାରୀର ସ୍ୱାମୀ ଘର ହେଉଛି ସ୍ୱର୍ଗ। କାହା ସିନ୍ଦୂରକୁ ମଥାରେ ନାଇ ତା ଘରେ ପାଦ ଦେବା ପରେ ଶେଷରେ ସେ ବାହାରକୁ ପାଦ ରଖେ କୋକେଇରେ। ତୋର ଆଉ ମମିର, ମୋର ତୋ ସହ ଏବଂ ତୋ ମାମା ସହ ମୋର କ'ଣ ଝଗଡ଼ା ହେଇନି? ବହୁତ ଥର ହେଇଛି। ଏପରିକି ମୁଁ ହାତ ଉଠେଇ ମାରିଛି ତୋ ମମିକୁ। ତା ବୋଲି ସେ କ'ଣ ଘର ଛାଡ଼ି ଚାଲିଯାଇଛି, ଦୂରେଇ ଦେଇଛନ୍ତି ମୋତେ? ହାଲୋ, ହାଲୋ, କ'ଣ ହେଲା? ପ୍ରଶ୍ନ କଲେ ଅରୁନ୍ଧତୀ। ଫୋନ୍‌ଟା କାଟିଦେଲା। ନିଜ ଝିଅକୁ କିଏ କ'ଣ ଏମିତି କହେ? ତମେ ତା'ର ବାପଟି, ତା ଆଖିର ଲୁହ କେମିତି ସହିପାରୁଛ? କହୁଥିଲେ ଅରୁନ୍ଧତୀ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଅରୁନ୍ଧତୀ। ଘର ଭାଙ୍ଗିବା ଯେତିକି ସହଜ, ତୋଳିବା ତା'ଠାରୁ ଅଧିକ କଷ୍ଟ। ତମ ଯୁକ୍ତି ସେତିକି ଥାଉ। ତେଣେ ରାଧୁଆ କେତେବେଳୁ ଡାକିଲାଣି, ଚାଲ, ତୁମ ଔଷଧ ଖାଇବା ବେଳ ହୋଇଗଲାଣି। ସକାଳ ଯାଇ ସଞ୍ଜ ନଇଁ ଆସିଲା। ଦି'ପହରଟା ସେମିତି ସେମିତି କଟିଗଲା ଦୁଶ୍ଚିନ୍ତାରେ। ଅରୁନ୍ଧତୀ ଠିକ୍‌ରେ ଖାଇପାରିଲେନି। କେମିତି ପାଟିକୁ ଖାଦ୍ୟ ଯିବ? ମା' ମନ ପରା, ସନ୍ତାନ ପାଇଁ ଜୀବନ ଦେଇପାରନ୍ତି, ଆଉ ନେଇ ବି ପାରନ୍ତି। କ'ଣ ଭାବିଛି ସେ କୌଶିକ? ମୋ ଝିଅ କ'ଣ ଏତେ ଅଲୋଡ଼ା? କେତେ ଦେବତାଙ୍କ ଫଳ ଏଇ ଗୋଟିକ। ଅବିନାଶ ସହ ବାହାଘରର ବହୁତ ବର୍ଷ ଯାଏ କିଛି ହୋଇନଥିଲା। ଆଧୁନିକ ଯୁଗରେ ଚାକିରିଆ ବୋହୂ ପାଇ ଶାଶୁମା ଖୁଣ୍ଟଣା ଦେବାକୁ ଭୁଲି ନଥିଲେ। ଦେଖେଇ ଶିଖେଇ କହନ୍ତି, ମଲା ବାଉଁଶ ରକ୍ଷା ପାଇ ଘରକୁ ଲୋକେ ବୋହୂ ଆଣନ୍ତି। ହେଲେ ଇଏ ତ ବାଞ୍ଝଟିଏ ମୋ ଅବିନାଶ କପାଳକୁ ଜୁଟିଲା। ସେଥିପାଇଁ ଲୁଚାଇ ଲୁଚାଇ କମ୍ କାନ୍ଦି ନାହାନ୍ତି ନିଜେ, କମ୍ ଗୁହାରି କରିନାହାନ୍ତି ଜଗନ୍ନାଥଙ୍କଠାରେ। ଦୁନିଆରେ ବଡ଼ ବଡ଼ ଡାକ୍ତରୀ ପାଠ ଯେଉଁଠି ହାର ମାନିଯାଏ, ସେଠି କାମ ଦିଏ ଅଦେଖା ହାତର କରାମତି। ବିଜ୍ଞାନର ଶେଷ ଯେଉଁଠି, ଭଗବତ ସତ୍ତାର ଆରମ୍ଭ ସେଇଠି। ଏକଥା କେହି ବିଶ୍ୱାସ ନ କଲେ ବି ଅରୁନ୍ଧତୀ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ତାଙ୍କ ଜୀବନର ବୋଧହୁଏ ଜଗନ୍ନାଥଙ୍କ ନିକଟରେ ମାନସିକ ଧଣ୍ଡା କାମ ଦେଲା। କେଉଁ ଏକ ଶୁଭ ମୁହୂର୍ତ୍ତରେ ଗର୍ଭରେ ଖେଳିଲା ଏଇ କାବେରୀ। ତା'ପରେ ବଦଳିଗଲା ଶାଶୁମା'ଙ୍କ ସ୍ୱଭାବ। ଏଣିକି ମୋର ବେଶୀ ଯତ୍ନ ନେବାକୁ ଲାଗିଲେ। କଟକ ବଡ଼ ମେଡ଼ିକାଲରେ ଜନ୍ମ ନେଲା କାବେରୀ। ତାହା ପୁଣି ସିଜରିଂରେ। ପୁରୁଷ ଲୋକ କେମିତି ଜାଣିବେ ମା' ମନ? ସଞ୍ଜ ନଇଁ ଆସୁଥିଲା। ନିଜ ମନକୁ ବୁଝେଇ ପାରିଲେ ନାହିଁ ଅରୁନ୍ଧତୀ। ଡାଏଲ୍ କଲେ କାବେରୀ ସେଲ୍‌କୁ। ସେପଟୁ ଜବାବ ହେଲା କାବେରୀ ନିଜେ। ହଁ ମମି, କହ। ଆଉ ସବୁ କ'ଣ ବେଟା? କୌଶିକ ଅଫିସରୁ ଫେରିଲେଣି? ହଁ ମମି, ଏଠି ସବୁ ଠିକ୍‌ଠାକ୍। ମୁଁ ଫୋନ୍ ରଖୁଛି ମମି, ତୋ ଜ୍ୱାଇଁ ଅଫିସରୁ ଫେରିଲେଣି। ତାଙ୍କ ପାଇଁ ଚା' ବନାଇବାକୁ ପଡ଼ିବ। ଫୋନ୍‌ଟି କଟିଯାଇଥିଲା। କ'ଣ ହେଲା? ପ୍ରଶ୍ନ କଲେ ଅବିନାଶ। କେଜାଣି କ'ଣ ହେଲା? କୌଶିକ ଫେରିଲେଣି। ତାଙ୍କ ପାଇଁ ଚା' ବନାଇବାର ଅଛି କହି କାଟିଦେଲା। ହୋ ହୋ ହସିଉଠିଲେ ଅବିନାଶ। ବହୁତ ସମୟ ହସିବା ପରେ ନିଜକୁ ଅକ୍ତିଆରକୁ ଆଣି କହିଲେ, ତୁମର ମନେ ଅଛି ଅରୁନ୍ଧତୀ, ଯେତେବେଳେ କାବେରୀ କୁନି କୁନି ପହଣ୍ଡ ପକାଇ ଚାଲିବାକୁ ଆରମ୍ଭ କଲା, ଦୁଲ୍ ହୋଇ ପଡ଼ିଲା ମାର୍ବଲ ଚଟାଣ ଉପରେ। ଆଘାତ ଲାଗିଲା ଗୋଡ଼ରେ। ମୁଁ ଦୌଡ଼ିଗଲି ତାକୁ ଉଠାଇବାକୁ। ତୁମେ ମୋ ହାତ ଧରି ଅଟକେଇ ଦେଲ। ସେମିତି କରିବାକୁ ମନା କରି ମୋତେ ଟାଣିନେଲ ପରଦା ଅନ୍ତରାଳକୁ। ସେ ଆମର ସାହାଯ୍ୟକୁ ଚାହିଁ ରହିଥିଲା। ବୋଧହୁଏ ଭାବୁଥିଲା କେହି ତ ଆସି ତାକୁ ଉଠାଉ। କିନ୍ତୁ ଆମେ କେହି ଯାଇନଥିଲେ। ସେ ଦେଖିଲା ତାକୁ ସାହାଯ୍ୟ କରିବାକୁ କେହି ଆସୁନାହାନ୍ତି, ତେବେ ତାକୁ ନିଜକୁ ହିଁ ଉଠିବାକୁ ପଡ଼ିବ। କଥାରେ ଅଛି, ସେବା କାର୍ପଣ୍ୟ ଇଚ୍ଛା ବଳେ କିବା ଅସାଧ୍ୟ ମହୀତଳେ। ସେ ତା'ର କେତେଥର ପଡ଼ିଲା, ଉଠିଲା, ଉଠିଲା, ପୁଣି ପଡ଼ିଲା। ଶେଷରେ ସେ ଦିନେ ଦୌଡ଼ିବାକୁ ଲାଗିଲା। ଏତେ ଦୂରକୁ ଦୌଡ଼ିଲା ଯେ ବର୍ତ୍ତମାନ ଆମେ ହାତ ବଢ଼େଇଲେ ବି ତାକୁ ଧରିପାରୁନୁ। ଗୋଟିଏ ଦୀର୍ଘଶ୍ୱାସ ନେଇ ପୁଣି କହିବାକୁ ଲାଗିଲେ, ଆଜି ଆମେ ବଞ୍ଚିଛେ ଅରୁନ୍ଧତୀ। ଆମ ଶାରୀରିକ ଓ ମାନସିକ ଅବସ୍ଥା ଠିକ୍ ଅଛି। ଆର୍ଥିକ ସ୍ଥିତି ବି କିଛି କମ୍ ନୁହେଁ। ତାକୁ ଆମେ ଆଣି ଆମ ତତ୍ତ୍ୱାବଧାନରେ ରଖିପାରିବା। ତା'ର ଭରଣପୋଷଣରେ କିଛି ଅସୁବିଧା ହେବନି। କିନ୍ତୁ ପରଦା ଅନ୍ତରାଳେ କେତେଦିନ ଅରୁନ୍ଧତୀ? ଆଜିର ଆୟୁଷ କାଲି ନାହିଁ। ମଣିଷ ଜୀବନ ପାଣି ଫୋଟକା। ଆମ ଅନ୍ତେ ତା ଅବସ୍ଥା କ'ଣ ହେବ? ଅବିନାଶଙ୍କ କଥାକୁ ଭଲ ଭାବେ ହୃଦୟଙ୍ଗମ କରିପାରିଥିଲେ ଅରୁନ୍ଧତୀ। ତମେ ଠିକ୍ କହିଛ। ସ୍ୱାମୀ କାହାର? ତେଣେ କାବେରୀ ଓ କୌଶିକର ଚାହା ପିଇବା ପର୍ବ ସରିନଥିଲା। ମୁହଁ ତଳକୁ ପୋତି କାବେରୀ କହୁଥିଲା, ମୋତେ କ୍ଷମା କରିଦିଅ କୌଶିକ, ସକାଳେ ତୁମକୁ ଏମିତି କହିବାଟା ଠିକ୍ ହେଲାନି। ମୁଁ ଘରେ ରହୁଛି, ତମେ ବାହାରେ ଅଫିସରେ ଖଟି ଖଟି ରହୁଛ। ମୁଣ୍ଡ ଗରମ ରହିବା ସ୍ୱାଭାବିକ କଥା। ତେଣୁ ତୁମ ମନୋଭାବକୁ ମୋର ବୁଝିବାର ଥିଲା। ନା ନା, ଏମିତି କହିବା ଠିକ୍ ନୁହେଁ। ମୋର ବି ହଠାତ୍ ରାଗିଯିବା ଉଚିତ ନଥିଲା। ଛାଡ଼, ଏମିତି ବି ହୁଏ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଏସବୁ ସମ୍ଭବ ହେଲା କେମିତି? କାବେରୀ କହିଚାଲିଲା ଆମର ଚୂଳ। ମନେ ପଡ଼ିଗଲା ପରଦା ପଛର ଚେହେରା। ବାପାଙ୍କ ଅନୁଭବୀ ଅନୁଭବୀ ଲାଗୁଥିଲା ହସୁରା ମୁହଁଟା ଭାସି ଉଠୁଥିଲା କାବେରୀ ମନ ଭିତରେ। ସମାପ୍ତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ମୋର ଏଇ ଷ୍ଟୋରିକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ରହିଲି, ଧନ୍ୟବାଦ।